ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରିବା ସହ ଆଜି ଭଦ୍ରକ ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକଙ୍କୁ କୋଭିଡ ଟୀକାକରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ସାମ୍ବାଦିକମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଟୀକାକରଣ କରାଯାଇଛି। ନିଜ ଜୀବନକୁ ବିପଦ ମୁଖରେ ପକାଇ ମହାମାରୀ କରୋନାର ପ୍ରଥମ ଲହରୀ ଓ ଦ୍ୱିତୀୟ ଲହରୀ ସହ ବହୁ ଖବର ସଂଗ୍ରହ କରି ଲୋକମାନଙ୍କ ପାଖରେ ପହଞ୍ଚାଇବା ସହ ସରକାରଙ୍କୁ ବିଭିନ୍ନ ସମସ୍ୟାର ସମ୍ପର୍କରେ ଅବଗତ କରାଇବା ସହ ଉଲ୍ଲେଖନୀୟ କାର୍ଯ୍ୟ ସାମ୍ବାଦିକ କରିଆସୁଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ସମସ୍ତ ସାମ୍ବାଦିକ ଭାଇମାନଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ଭଦ୍ରକ ସାମ୍ବାଦିକ ସଂଘ।
ପ୍ରମୋଦ ରାୟ, ଭଦ୍ରକର ସାମ୍ବାଦିକ। ଦୀର୍ଘ 38 ବର୍ଷ ସାମ୍ବାଦିକ କରିଅଛି। ଆଜି ଯାହା ହଉ, ସରକାରଙ୍କ ପକ୍ଷରୁ ଯେଉଁ ସାମ୍ବାଦିକମାନଙ୍କୁ କରୋନା ଭାବରେ ଘୋଷଣା କରାଯାଇଥିବାରୁ ସେମାନଙ୍କୁ ଧନ୍ୟବାଦ। ଆଜି ମଧ୍ୟ ସେମାନେ ପ୍ରାୟୋରିଟି ବେସିସରେ ସାମ୍ବାଦିକମାନଙ୍କୁ ଯେଉଁ ଟୀକାଟି, କରୋନା ଟୀକା ଦିଆଯାଉଛି, ଆଜି ଆଉ ଶାନ୍ତି ଶୃଙ୍ଖଳାର ସହ ଆଜି ଭଦ୍ରକରେ ଦିଆଯାଉଛି ଏବଂ ପ୍ରାୟ ଭଦ୍ରକର ବ୍ଲକ, 7ଟି ବ୍ଲକ ଏବଂ ସଦରକୁ ମିଶେଇକି ପ୍ରାୟ 150ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଆଜି ଏହି କରୋନା ଟୀକାକୁ ନେଇଛନ୍ତି। ସେଇଥିପାଇଁ ଆମେ ପ୍ରଶାସନ, ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ଭଦ୍ରକ ଜିଲ୍ଲାର ସାମ୍ବାଦିକ ସଂଘରେ ଅଛି। ମୁଁ ଯେଉଁ ଜିଲ୍ଲା ସାମ୍ବାଦିକର ମୁଁ ଅଛି ଜ୍ଞାନ ପ୍ରକାଶ ପାଲ। ଆପଣ ଯେଉଁ ପଚାରିଲେ ଯେ ଆଜି ଯେଉଁ କୋଭିଡ ଟୀକା ହେଉଛି, ଏଇଟା ଆମର ଭଦ୍ରକ ଜିଲ୍ଲାରେ ସଂସ୍କୃତି ଭବନରେ କୋଭିଡ ଆଜି ସମସ୍ତଙ୍କୁ ଯେଉଁ ଟୀକାକରଣ କରାହେଉଛି। ଆମର ଯେଉଁ ସରକାର, ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁମାନେ ହେଲ୍ଥ କାର୍ଡ ପାଇଛନ୍ତି ଏବଂ ଆଧାର କାର୍ଡ ତାଙ୍କର ସଂଯୋଗ ହେଇକି ତାଙ୍କର ଯେଉଁ ଲିଷ୍ଟ ବାହାରିଛି, ସେ ଅନୁଯାୟୀ ଭଦ୍ରକ ଜିଲ୍ଲାର ସବୁ ସାମ୍ବାଦିକଙ୍କୁ ଏଠି ଟୀକାକରଣ ହେଉଛି। ଆମର ସୂଚନା ଅଧିକାରୀ ଅଫିସର ଯିଏ ମଧ୍ୟ ଅଛନ୍ତି, ଜିଲ୍ଲାର ସମସ୍ତ ବ୍ଲକର ରିପୋର୍ଟର ମାନେ ମଧ୍ୟ ଆସିଛନ୍ତି। ପ୍ରାୟ ଶତାଧିକ ସାମ୍ବାଦିକ ଅଛନ୍ତି। କିନ୍ତୁ ଟିକେ ଲେଟ୍ ହେଲା, କିନ୍ତୁ ହେଲେ ବି ଯାହା ବି ହଉ ଆଜି ଟୀକାକରଣ ଆରମ୍ଭ ହୋଇଛି। ଏଥିପାଇଁ ସରକାରଙ୍କୁ ଆମେ ଧନ୍ୟବାଦ ଦେବା। ଆମର ଯେଉଁମାନେ ବର୍ତ୍ତମାନ ମେନ୍ କରିକି ମାସ୍କ ପିନ୍ଧନ୍ତୁ, ଟୀକା ସବୁ ସାମ୍ବାଦିକ ନିଅନ୍ତୁ। ଏଇଟା ବର୍ତ୍ତମାନ କୋଭିଡଟା ଯେଉଁ କରୋନା ରହିଛି, ବହୁତ ସାଂଘାତିକ ପରିସ୍ଥିତି ଯାଉଛି ଏବଂ ସାମ୍ବାଦିକମାନେ ସଚେତନ ହୁଅନ୍ତୁ, ଭିଡ଼ ଜାଗାରୁ ଦୂରେଇ ରହିକି ସେମାନଙ୍କର ସାମ୍ବାଦିକତା କରନ୍ତୁ। ଏବଂ ଯେଉଁ ପ୍ରେସ୍ ଅଫ୍ ଯେଉଁ ଆମର କାଉନସିଲ କାଲି ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରସ୍ତାବ ଦେଇଛି ଯେ ଯେଉଁ ଦେଶର ଯେଉଁ ସାମ୍ବାଦିକମାନେ ମରିଗଲେଣି, ବର୍ତ୍ତମାନ ତାଙ୍କ ପାଇଁ ମୃତ୍ୟୁ ଯେଉଁ ତାଙ୍କର ରହିଛି ମୃତ୍ୟୁର ସହାୟତା 17 ଲକ୍ଷ ଯେଉଁ ଓଡ଼ିଶାର ସରକାର କରିଛନ୍ତି, ସେଟା ସାରା ଦେଶରେ ସେମାନେ ପ୍ରେସ୍ କାଉନସିଲ ଅଫ୍ ଇଣ୍ଡିଆ କାଲି ପ୍ରସ୍ତାବ ଦେଇଛି ଯେ 50 ଲକ୍ଷ ଟଙ୍କା ତାଙ୍କୁ ସହାୟତା ରାଶି କରାଯାଉ, ସମସ୍ତ ଇନ୍ସୁରାନ୍ସ ସୁବିଧା ଯୋଗାଇ ଦିଆଯାଉ। ତେଣୁକରି କେନ୍ଦ୍ର ସରକାର ୟା ଉପରେ ପଦକ୍ଷେପ ନେବାର 2-3 ଦିନ ଭିତରେ ଯାହା ଜଣାପଡ଼ିଛି, ଯଦି ହେଲା ତାହେଲେ ଭାରତର ସମସ୍ତ ସାମ୍ବାଦିକ 50 ଲକ୍ଷ ଟଙ୍କା ମୃତ୍ୟୁ ସହାୟତା ପାଇବା ସହିତ ସେମାନେ ଇଲିଜିବଲ ହେବେ, ତାଙ୍କର ସମ୍ମାନ ପାଇବାର ସବୁ କ୍ଷେତ୍ରରେ ସେ ଆଗୁଆ ହେଇକି ରହିବେ। ସାମ୍ବାଦିକ ଭାବରେ ତାଙ୍କୁ ସମ୍ମାନ ମିଳିବ ସମ୍ମୁଖ ଯୋଦ୍ଧା ଉପରେ। ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର ତୁରନ୍ତ ଏକୁ ଲାଗୁ କରନ୍ତୁ। ତାଙ୍କୁ ସାମ୍ବାଦିକ ମହଲରୁ ନିଶ୍ଚିତ ଭାବରେ ଧନ୍ୟବାଦ ଦିଆଯିବ।
ରବିନାରାୟଣ ଖିଲାର, ସଭାପତି, ଭଦ୍ରକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ। ଆଜି ଯେଉଁ ସରକାର ପକ୍ଷରୁ ପ୍ରଥମ କରି ସାମ୍ବାଦିକମାନଙ୍କୁ ଯେଉଁ କରୋନା ଟୀକା ଦିଆଯାଉଛି, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ସେଥିପାଇଁ ଆମେ ଅଶେଷ ଧନ୍ୟବାଦ ଦେବୁ ଆମର ପ୍ରଥମ କରି ପ୍ରିୟ ମୁଖ୍ୟମନ୍ତ୍ରୀ।
ଭଦ୍ରକ ଜିଲ୍ଲା ସହ ସମସ୍ତ ବ୍ଲକର ସାମ୍ବାଦିକମାନଙ୍କୁ ପ୍ରଥମ ଟୀକାକରଣ କରାଯାଇଛି। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।